ଦିଲ୍ଲୀ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି, ଆନ୍ଦୋଳନ କରିବା କୃଷକଙ୍କର ଅଧିକାର, କିନ୍ତୁ ଆନ୍ଦୋଳନ ପାଇଁ ଆନ୍ଦୋଳନକାରୀ ରାସ୍ତାରୋକ କରିପାରିବେ ନାହିଁ କି କୌଣସି ସହରକୁ ବନ୍ଦ କରିପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ। ଆନ୍ଦୋଳନ ପାଇଁ ରାସ୍ତା ବନ୍ଦ କରିବା ପାଇଁ ନେଇ ଜଣେ ଆଇନ ଛାତ୍ର କରିଥିବା ଆବେଦନର ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟ। ଦେଶର ରାଜଧାନୀକୁ ଚାରିପଟୁ ବନ୍ଦ କରିବା ଫଳରେ ଅନେକ ସମସ୍ୟା ଉପୁଜୁଛି ଏବଂ କୋଭିଡ ମହାମାରୀ ସ୍ଥିତିରେ ଏପରି କରିବା ଅନୁଚିତ ବୋଲି ଉଲ୍ଲେଖ କରି ଆବେଦନ କରାଯାଇଥିଲା। ଯେପର୍ଯ୍ୟନ୍ତ ଆନ୍ଦୋଳନ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇନାହିଁ କିମ୍ବା କୌଣସି ସମ୍ପତ୍ତିକୁ କ୍ଷତି ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ତାହା ସାମ୍ବିଧାନିକ। ତେବେ ଆନ୍ଦୋଳନ ଦ୍ୱାରା ସମସ୍ୟା ସୃଷ୍ଟି ହେବା ଅନୁଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଏଥିପାଇଁ ଭାରତୀୟ କିଷାନ ସଂଘର ପି ସାଇନାଥ ଏବଂ ଅନ୍ୟାନ୍ୟଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା କମିଟି ଗଠନ କରାଯାଇଥିବା ବେଳେ ଆନ୍ଦୋଳନରତ ଚାଷୀ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ସେପଟେ ଆଜି 22 ଦିନରେ ପ୍ରବେଶ କରିଛି ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଚାଷୀମାନେ ଦିଲ୍ଲୀ ସୀମାରେ ଶୀତ କାକରରେ ଡେରା ପକାଇ ପଡ଼ି ରହିଛନ୍ତି। କେନ୍ଦ୍ର ସରକାର ନୂଆ କୃଷି ଆଇନ ରଦ୍ଦ ନ କଲେ ଆଗକୁ ଏହି ଆନ୍ଦୋଳନ ଲମ୍ବା ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ଚାଷୀ ସିଧାସଳଖ କହୁଛନ୍ତି, ଯେଉଁଦିନ କେନ୍ଦ୍ର ସରକାର ତିନିଟି ଯାକ କୃଷି ଆଇନ ରଦ୍ଦ କରିଦେବେ, ସେହିଦିନ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରିନେବ। କୃଷକ ସଂଗଠନ କେନ୍ଦ୍ର ସରକାରଙ୍କ ମଧ୍ୟରେ 5 ରାଉଣ୍ଡ ଏହା ଭିତରେ କଥାବାର୍ତ୍ତା ହୋଇସାରିଛି, କିନ୍ତୁ ସବୁକିଛି ବିଫଳ ହୋଇଛି। ଶାହାଙ୍କ ସହିତ କୃଷକ ସଂଗଠନର ଆଲୋଚନା ମଧ୍ୟ ବାଟ ବାହାର କରିପାରିନାହିଁ।